ଆଜି ମୁଁ ଆପଣମାନଙ୍କ ପାଖରେ ନା ପତୁଆର ରେସିପି ସେୟାର କରିବି। ମୁଁ ନିଜେ ତିଆରି କରିବି, ବୁଝିଲେ କି? ସବୁଥର ମା କରନ୍ତି, ଆଜି ମୁଁ କରିବି। ତ ଚାଲନ୍ତୁ, ପୋଇ ପତ୍ର ଆଣିବାକୁ ଭୁଲି ଯାଇଛି, ଏବେ ଯିବି ପୋଇ ପତ୍ର ଆଣିବାକୁ। ଓକେ, ତ ମୋର ଛତୁ ପତୁଆ ଏବେ ଚୁଲିରେ ପଡ଼ିଛି। ମୁଁ ଅଲରେଡ଼ି ତରକାରୀ ଏକା କରିସାରିଥିଲି। କାହିଁ କହିଲେ, ଆଜି ବନେଇବି ଭିଡ଼ିଓ, ଯେଉଁଥିପାଇଁ ଏଠି ପ୍ରିପାରେସନ୍ କରିସାରିଛି। ବାସ୍ ଏବେ ଖାଲି ଶାଢ଼ୀ ମୁଁ କାଢ଼ିବି, ଯେଉଁଟାକି ଟ୍ରାଞ୍ଜିସନ୍ ଭିଡ଼ିଓ। ଆପଣମାନେ ଜାଣିଥିବେ, ତ ଟ୍ରାଞ୍ଜିସନ୍ ଭିଡ଼ିଓ ତ ମୋର ଚାଲିଛି ଟ୍ରେଣ୍ଡ, ଆଉ ହିନ୍ଦୀରେ ବି ବହୁତ ବଢ଼ିଆ ଭାବରେ ଭଲ ସାଉଣ୍ଡ ମାନେ ଗୀତ ବାହାରିଛି। ଓକେ, ତ ଆଜିର ଶାଢ଼ୀ ପିନ୍ଧିବାର ଅଛି। ଫାର୍ଷ୍ଟ ତ ମୁଁ ଗୋଟେ ସୁଟ୍ କରିସାରିଛି, ଆଉ ଗୋଟେ ସେକେଣ୍ଡ ସୁଟ୍ ପାଇଁ ଫାର୍ଷ୍ଟ ଶାଢ଼ୀ ଏଇଟା ପିନ୍ଧିବି। ଦେନ୍ ପିନ୍ଧିବି ଏ ଶାଢ଼ୀ ଯେଉଁ ବ୍ଲାକ୍ କଲର୍, ଏଇଟା ଗୋଟେ। ଦେନ୍ ପିନ୍ଧିବାର ଅଛି ଇଏ ରେଡ୍ କଲର୍। ପାଖାପାଖି ସେମ୍ ଆସିବ, ତ ସେଥିପାଇଁ ମୁଁ ଏଇ ଦୁଇଟା କଲର୍ ଆଜି ଚୁଜ୍ କରିଛି। ସେମ୍ ନୁହଁ, ଅଲଗା ଅଛି, ବଟ୍ ମୁଁ ଏଇ ଦୁଇଟା ହିଁ ଚୁଜ୍ କରିଛି। ଏଇଟାକୁ ଟ୍ରାଞ୍ଜିସନ୍ କରିକି ଆଜି ଦୁଇଟା ଯାକ ପିନ୍ଧିବି। ବ୍ଲାଉଜ୍ ତ ମୁଁ ଭାବିଛି ଏଇଟା ରେଡ୍ ସହିତ ମ୍ୟାଚିଂ କରିବି, ବ୍ଲାକ୍ ସହିତ ବି ମ୍ୟାଚ୍ ହେଇଯାଇପାରେ, ବଟ୍ ଟ୍ରାଏ କରି ଦେଖାଯାଉ କ'ଣ ଅଛି। ତ ଚାଲନ୍ତୁ ଟ୍ରାଞ୍ଜିସନ୍ ଭିଡ଼ିଓ ବନେଇବା, ସୁଟ୍ ଷ୍ଟାର୍ଟ କରିବା, କାହିଁକିନା ଭିଡ଼ିଓ ବନେଇ ସାରିବାକୁ ବହୁତ ସମୟ ଲାଗିଯାଏ ଟ୍ରାଞ୍ଜିସନ୍ ଭିଡ଼ିଓ। ଏବେ ଯିବା, ଟିକେ ଖାଲି ମୁଁ ଗେଟଅପ୍ କରିନେବି, ମାନେ ଫାର୍ଷ୍ଟ ଷ୍ଟେପ୍ଟା ସୁଟ୍ କରିନେବି, ତାପରେ ସେକେଣ୍ଡ। ଚାଲ।
ତ ଇଏ ହେଉଛି ମୋ ଛତୁ ପତାର ଲୁକ୍। ଆପଣମାନେ ମୋର ପୁରା ଭିଡ଼ିଓଟା ଦେଖିପାରିବେ, ସର୍ଟରେ ଅପଲୋଡ଼ ହେଇଛି, ଆପଣମାନେ ଯାଇକି ତାର ପୁରା ମାନେ ପ୍ରିପାରେସନ୍ଟା ଦେଖିପାରିବେ। ଏଇଟା ହେଉଛି ଯେତେବେଳେ ମୁଁ କାଢ଼ିଲି ସେଇଟାର ଲୁକ୍, ଆଉ ବହୁତ ଟେଷ୍ଟି ହେଇଥିଲା। ମୁଁ ପ୍ରଥମ ଥର ପାଇଁ ଟେଷ୍ଟ କଲି, ମୋତେ ବହୁତ ବି ଭଲ ଲାଗିଲା ଆଉ ବହୁତ ସୁନ୍ଦର ଭାବରେ ପୁରା ପ୍ରସ୍ତୁତ ହେଇଯାଇଛି। ଆଉ ଆପଣମାନେ ତ ଜାଣିଥିବେ, ଚୁଲିରେ ପ୍ରତ୍ୟେକ ପୋଡ଼ା, ପତ୍ର ପୋଡ଼ା ହଉ, ଯେକୌଣସି ଆଇଟମ୍ଟେ ହଉ, ଯଦି ଚୁଲିରେ ପୋଡ଼ାପୋଡ଼ି କରି ଖାଇଲେ ତାହେଲେ ସେଇଟା ବହୁତ ଟେଷ୍ଟ ଲାଗେ। ସୋ ଏଇଟା ମୁଁ ଆପଣଙ୍କ ପାଖରେ ସେୟାର କରିଛି, ଆପଣ ସର୍ଟ ଯାଇ ଦେଖିପାରିବେ।
ଏବେ ମୁଁ ଚାଲିଲି ମୋର ସେକେଣ୍ଡ ପାର୍ଟରେ କମ୍ପ୍ଲିଟ୍ କରିବା ପାଇଁ ଟ୍ରାଞ୍ଜିସନ୍ ରିଲ୍ସ, ଯେଉଁଟାକି ଆପଣମାନେ ମୋ ରିଲ୍ସ ଯାଇ ଦେଖିପାରିବେ। ତ ଚାଲନ୍ତୁ, ପ୍ରଥମେ ଟେଷ୍ଟ କଲି ଆଉ କଞ୍ଚା ଲଙ୍କା ଖାଇଦେଲି, ଆଉ ଏତେ ରାଗ ଲାଗୁଥିଲା, ମାନେ ବାପରେ ବାପ, ମୁଁ ବହୁତ ଲଙ୍କା ଦେଇଥିଲି। ଲଙ୍କା ଦେଲେ ହିଁ ଭଲ ଲାଗେ।
ସୁଟ୍ କରୁଥିଲେ ଦେଖିପାରୁଥିବେ କେତେ ମେକଅପ୍ ନେଇକି, ଆଉ ଏବେ ଅପଲୋଡ଼ କରୁଛି, ଦେଖିପାରୁଥିବେ ୟୁଟ୍ୟୁବ୍ ଅପଲୋଡ଼ କରୁଛି। ଆଉ ଏଇ ଜାଗାରେ ହିଁ ମାନେ ନେଟୱାର୍କ ଭଲ ଆସୁଛି 5Gର, ତ ସେଥିପାଇଁ ମୁଁ ଏଇଠି ହିଁ ଠିଆ ହେଇଯାଇଛି ଆଉ ଏଇଟାରେ କନେକ୍ଟ କରିକି ଏଇଟାରେ ଅପଲୋଡ଼ କରୁଛି। ଆଉ ତ ସେଥିପାଇଁ ଅନେଇକି ବସିଛି। ଟାଇମ୍ ବି ହେଇଗଲାଣି, ଗୋଟେ ବେଳେ ମୁଁ ଭିଡ଼ିଓ ଅପଲୋଡ଼ କରେ, ଆଉ 1:01 ବି ହେଇଗଲାଣି, ଦେଖିପାରୁଥିବେ 1:01 ହେଇଗଲାଣି। ତ ଜଲ୍ଦି ଜଲ୍ଦି ଯାଉଛି ଫଟାଫଟ ଏଡ଼ିଟିଂ, ମୋର ଏଡ଼ିଟିଂ ସବୁ କିଛି ସରିଯାଇଛି, ଖାଲି ଯାହା ଅପଲୋଡ଼ଟା ହେଇଗଲା ପରେ 15-20 ମିନିଟ୍ ଲାଗିବ। ଆଉ ହେଉଛି ତ ତାପରେ ଗୋଟେ ଭୋକ ବି ବହୁତ ଜୋରସେ ଲାଗିଲାଣି। ଏବେ ହବି ବି ମାର୍କେଟ ପଳେଇ ଆସିଲେଣି, ସେ ବି ଖାଇବେ। ଆଉ ଟ୍ରାଞ୍ଜିସନ୍ ଭିଡ଼ିଓରେ ମୁଁ ଗୋଟେ ଦୁଇଟା ପାର୍ଟ କରିସାରିଛି, ଆହୁରି ପାର୍ଟ କରିବାର ଅଛି। ତ ଏବେ ଫିଲହାଲ ତ ଚାଲିଲି, ପେଟ ପୂଜା କରିବି, ତାପରେ ଯାଇକି।
ତ ମୋର ଚାଲିଛି ସୁଟ୍, ସରି। ତ ମୋତେ ନା ଚାରିଟା ଶାଢ଼ୀ, ମୁଁ ଅଲରେଡ଼ି ତିନିଟା ଶାଢ଼ୀ ଚେଞ୍ଜ କରିସାରିଲିଣି। ଇଏ ହେଉଛି ତିନିଟା ଶାଢ଼ୀ, କଟନ୍ ଶାଢ଼ୀ। ଦେନ୍ ଇଏ ଗୋଟେ ଚାରି, ଆହୁରି ଗୋଟେ ଅଛି ପାଞ୍ଚ। ମାନେ ଗୋଟେ ରିଲ୍ସରେ ଅଛି ମୋର ପାଞ୍ଚ ଛଅ ସାତଟା ଶାଢ଼ୀ ପିନ୍ଧିବାର ଅଛି। ତ ଚିନ୍ତା କରନ୍ତୁ କେତେ ସମୟ ଲାଗୁଛି। ତ ପାର୍ଟ ପାର୍ଟ କରିକି ହିଁ ମୁଁ ଏବେ ଚେଞ୍ଜ କରୁଛି ଆଉ ସୁଟ୍ ବି କରୁଛି। ଫାଇନାଲି ସରିଗଲା ମୋର ସୁଟ୍, ଆଉ ଏବେ ରିଲାକ୍ସ କରିବି, କାହିଁକିନା ଆପଣମାନେ ଦେଖିଥିବେ, ମୁଁ ଆପଣମାନଙ୍କ ଭିଡ଼ିଓ ତ ଷ୍ଟାର୍ଟିଂରୁ ଯଦିଓ ଦେଖିନଥିଲି, ବହୁତ ମୂଳରୁ ମୁଁ ସେ ମାନେ ଇଏ କରିଥିଲି, ପ୍ରିପାରେସନ୍ କରିଥିଲି। ଆଉ ବହୁତ ଇଏ ଦେଖିପାରୁଥିବେ, ଏତିକି ଦିଆସିଲି କାଠି ମୁଁ ଟ୍ରାଏ କରୁଥିଲି ଦିଆସିଲି ଲଗେଇବା ପାଇଁ ପାଟିରେ, ଯେତିକି ନଷ୍ଟ ହେଇଛି, ନଷ୍ଟ ନୁହଁ, ସେଇଟା କ'ଣ କହିଲେ ଭାଙ୍ଗି ଯାଇଛି, କିନ୍ତୁ ତାକୁ ଧରିକି ଜଳେଇ ହେବ। ସୋ ସେଇଟାକୁ ମୁଁ ଟ୍ରାଏ କରୁଥିଲି କି ଦାନ୍ତ ରଖିକି କେମିତି, ମାନେ ଗୋଟେ ସାଉଥ୍ ସଙ୍ଗରେ ଥିଲା। ଓ ବହୁତ ଜୋରସେ ପେନ୍ କରୁଛି, ପେନ୍ ନୁହଁ, ଗୋଟେ ମାନେ ଚକରଟା ଯେତେବେଳେ ଚାପିକି ରହିଥିବ ସେଇଟା ଗୋଟେ କେମିତି ଭାରି ଭାରି ରକମ ଲାଗେ, ଗୋଟେ ବେକରେ କିଛି ଗୋଟେ ଲାଗି ରହିଲା। ଓକେ, ତ ସେଇଟାକୁ ମୁଁ ଟ୍ରାଏ କରୁଥିଲି। ସୋ ସେଥିପାଇଁ ଆରେ ତାପରେ ମୁହଁରେ ମାନେ କାଠି ରଖିକି ମାଚିସ୍ ମାରିବା, ମାନେ ଦିଆସିଲି ମାରିବା କିଛି ମାନେ ସହଜ କଥା ନୁହଁ। ତ ମୁଁ ଟ୍ରାଏ କରୁଥିଲି, ଟ୍ରାଏ କରି କରି ମୁଁ ଏତିକି ଦିଆସିଲିକୁ ମାନେ କାଢ଼ି ଦେଇଛି, ମାନେ ନଷ୍ଟ କରୁଛି।
ଯେଉଁଟାକି ମାନେ ଯିଏ ବି ଦେଖିଥିବେ ହସିବ। ଓକେ, ବଟ୍ ମୁଁ ଏବେ ତାକୁ ସବୁ ଗୁଛେଇକି ରଖିବି, ଯେହେତୁ ଟିକେ ଟିକେ ଛିଡ଼ିଛି। ୟା ଭିତରେ ତିନିଟା ଖଣ୍ଡେ ଦିଆସିଲି ଜଳିଛି, ଯେଉଁଟାକି ସେଇଟା ମୁଁ ଭିଡ଼ିଓ ବନେଇଛି। ଆଉ ଏତିକି ଲୁଗା ମୁଁ ଗଦା କରିଛି, ଏତିକି ଲୁଗା ମୋର କଟନ୍ ଲୁଗା, ଯେଉଁଟାକି ମୁଁ ପିନ୍ଧିକି ଏବେ ମାନେ ଟ୍ରାନଜିସନ୍ କରିଥିଲି, ସେ ପଡ଼ିଛି। ଆଉ ବେଡ଼୍ ଉପରେ ଯାହା ପଡ଼ିଛି, ଏବେ ସବୁ ଗୁଛେଇମି। ଗୁଛେଇକି ତାପରେ ରେଷ୍ଟ, ମାନେ ଏଇଟା ସବୁ କାଢ଼ିକି ରେଷ୍ଟ ନେବି, ତାପରେ ଯାଇକି ଯାହା କରିବି। ମାନେ ବହୁତ ମୂଳ ମୁଁ ଟ୍ରାଏ ମାନେ କରିଛି। ଆଉ ଏବେ ମୁଁ ଯେତିକି ବି ରିଲ୍ସ ମାନେ ବନେଇ ସାରିଲିଣି, ମୋତେ 4-5 ଦିନ ଖଣ୍ଡେ ଆଉ ରିଲ୍ସ ବନେଇବାନି, ପୁରା ରିଲାକ୍ସ। 4-5 ଦିନ ବି ପର୍ଯ୍ୟନ୍ତ ମୁଁ ପୁରା ରିଲାକ୍ସ ହେଇଗଲି। ଆଉ ଅଛି କରିବି, ବଟ୍ ଅପଲୋଡ଼ କରିସାରିଲା ପରେ। ତ ଚାଲନ୍ତୁ, ଏବେ ଭଲ ସବୁ କିଛି ଏବେ ମାନେ ଗୁଛେଇ ଦିଏ, ତାକି ମୋତେ ବି ଟିକେ ଅଳିଆ ଅଳିଆ ଲାଗୁଛି, ମୋତେ ବି ଟିକେ ରିଲାକ୍ସ ଲାଗିବ। ଚାଲନ୍ତୁ।
2,000 years later.
ମଞ୍ଜି ପପିଆରେ ମଞ୍ଜି ହେଇନି।
ନା, କଷି ପପିଆ।
କଷି ପପିଆ ଗୁଡ଼ା।
ଗୋଟେ ପକେଇଲୁ ନା ଫାଳେ?
ନା, ଗୋଟେ ପକେଇନି।
ହଁ, ଗୋଟେ ପକେଇଦେ।
ବେଶୀ ବଡ଼ ସାଇଜ, ସମସ୍ତେ ଖାଇବେ।
ସମସ୍ତେ ଖାଇବ ଆଉ।
ଆମର କେତେ ଧରନ୍ତା ଏଇ ମାଙ୍କଡ଼ ମାନଙ୍କ।
ହଁ, ଦେଇକି କିଛି ହଉନି। ଏ ପପୟା କେତେ ଖିଆ ହଉଥିଲା ଦମ କତୁ, ଆଳୁ ପପୟା ଦମ, ସିଝା, ପୋଇ ଶାଗ ରାଇତା, ଭଜା, ଜିରା ଲଙ୍କା ବାଟି ଦେଇକି ଆଳୁ ପକେଇକି ଭଜା କମ ହଉଥିଲା ନା?
କିଛି ରହୁନି।
ଏ ମାଙ୍କଡ଼ ତା ଅଗତ ମାଙ୍କଡ଼ ହେଇ ଆଉ ଟିକେ ପତଳା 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 କରି ଚୋପା ଛଡ଼ା।
ଗଛ। ଚୋପା ଏଠି ଛଡ଼େଇ କେଟାର ପପିଆର?
ହୁଁ।
ସେମାନଙ୍କ ଖସରୁଛୁ ନା ହାତରୁ, ସେମାନଙ୍କ ବସି
କାଲି କୁଣିଆ କଥା ଏକଲା ମଞ୍ଜି ଦିଟା ପକେଇ ଦେଇଥିଲି, ଗଛ ଉଠିଥିଲା।
ତ ଇଏ ମୋର ଚାଲିଛି ଡିନର ପ୍ରସ୍ତୁତ। ରାତିରେ ହେବ ପପିଆ ଆଳୁ ଦମ୍, ଯେଉଁଟାକି ଅଧିକାଂଶ ବେଳେ କରେ, ବହୁତ ଭଲ ଲାଗେ ପରଟାରେ ଖାଇବାକୁ। ତ ଆଜି ହେବ ପରଟା ସମସ୍ତଙ୍କ ପାଇଁ, ସୋ ସେଥିପାଇଁ ପପିଆ ଆଳୁ ଦମ୍ କରିଦେଇଛି। ତ ସେଇ ବିଷୟରେ ଆମର କଥା ହେଉଛି, କାହିଁକିନା ଆମର ଏପଟେ ବହୁତ ମାଙ୍କଡ଼, ଯେଉଁଥିପାଇଁ କୌଣସି ଗଛପତ୍ର ଲଗେଇ ହୁଏନି। ସେଥିପାଇଁ ଆମର ଜାଗା ଥାଇକି ବି ଆମେ ବହୁତ କମ୍ ଜିନିଷ ଲଗାଉଛୁ ଆଉ କମ୍ ଜିନିଷ ହିଁ ବାହାର କରିକି ତାକୁ ଆମେ ଡେଲି ଲାଇଫ୍ରେ ୟୁଜ୍ କରୁଛୁ, ମାନେ ପନିପରିବା, ଯେଉଁଟାକି ଆପଣମାନଙ୍କ ପାଖରେ ମୁଁ ବେଳେବେଳେ ସେୟାର କରେ। କିନ୍ତୁ ବହୁତ କଷ୍ଟରେ ସେ ସବୁକୁ ଆମେ ପାଉ, କେବଳ ମାଙ୍କଡ଼ମାନଙ୍କ ପାଇଁ ଆମେ କିଛି ବି ପାଇପାରୁନୁ। ଆଉ ଏମିତି ବି ସେମାନେ ଘରେ ବି ପଶିକି ବି ପନିପରିବା ଖାଇଯିବେ, ଏମିତି ଏତେ ଡେଞ୍ଜର ସେମାନେ।
The next day.
Hey, good morning, ଜୟ ଶ୍ରୀକୃଷ୍ଣ। ଆଉ ଗୋଟେ ସକାଳକୁ ଆପଣମାନଙ୍କୁ ସ୍ୱାଗତ। ତ ମର୍ଣ୍ଣିଂରୁ ଉଠି ପଡ଼ିକି ଘର କାମ ତ ଯାହା କରିବାର କଥା କରିସାରିକି ପଳେଇ ଆସିଛି ଚାହା ପରଟା ଖାଇବାକୁ। ବାସି ପରଟାକୁ ଚାହାରେ ବୁଡ଼େଇ ଖାଇବାର ମଜା ଅଲଗା ପ୍ରକାର। ମୋତେ ବିଶେଷ କରି ବହୁତ ଭଲ ଲାଗେ ବାସି ପୁରୀ, ବାସି ପରଟା। ବାସି ଖାଦ୍ୟ ଅବଶ୍ୟ ଦେହ ପାଇଁ ଭଲ ନୁହଁ, ବଟ୍ ଗୋଟେ ଗୋଟେ ଜିନିଷ ଥାଏ ନା, ସେଇଟା ବହୁତ ଟେଷ୍ଟ ଲାଗେ। ଆଉ ପାଟି ସ୍ୱାଦ ପାଇଁ ନା, ଯେଇଟା ବି ଯେତେ ଖରାପ ହେଇଥାଉ, ସେଟାକୁ ଇଚ୍ଛା ହେବ ଖାଇବାକୁ। ଆଉ ମଣିଷମାନେ ଖାଇବାର ପ୍ୟାର ଥାଏ ନା, ତ ସେଥିପାଇଁ ତ ମୋତେ ବହୁତ ଭଲ ଲାଗେ। ମୁଁ ବେଳେବେଳେ, ବେଳେବେଳେ ନୁହେଁ, ମୁଁ ଅଧିକାଂଶ ବେଳେ ହିଁ ସେଇଆ କରେ। ମାନେ ରାତିର ପରଟାଟା ରଖିଦିଏ ଫ୍ରିଜ୍ରେ, ଆଉ ସକାଳୁ ଉଠିକି ଜଷ୍ଟ ହାଲକା ଟିକେ ଗରମ କରିଦେବି, ଗରମ କରିକି ଚାହାରେ ବୁଡ଼େଇକି ଖାଇବି, ବହୁତ ଭଲ ଲାଗେ। ଆଉ ଆପଣମାନେ ବି ଖାଇଥିବେ, ମୁଁ ଜାଣିଛି। ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ସତ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସେ ଥରେ ନା ଥରେ ଏମିତି ଖାଇଥିବେ ହିଁ ଖାଇଥିବେ। ଯେଉଁମାନଙ୍କୁ ଅତି ପ୍ରିୟ ସେମାନେ ତ ବହୁତ ଥର ଖାଇଥିବେ, ବାକି ନହେଲେ ନିହାତି ଥରେ ନା ଥରେ ଖାଇଥିବେ, ବହୁତ ଭଲ ଲାଗେ। ତ ତାପରେ ଚାଲନ୍ତୁ ଆଜି ଦିନର ଚର୍ଚ୍ଚା ଷ୍ଟାର୍ଟ କରିବା ଆଉ ରୋଷେଇ ବି ଆରମ୍ଭ କରିଦେବା, ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେବା। ତ ଚାଲନ୍ତୁ ଆଜି କ'ଣ କ'ଣ ଅଛି। ଆଉ ବାଡ଼ିରେ ଆମର ଆଜି ବହୁତ ଛତୁ ବାହାରିଛି, ଯେଉଁଟାକି ଆପଣମାନେ ଆଗକୁ ଦେଖିବେ। ସାୟଦ 1 କେଜି ନାଇଁ, 1 କେଜି ହେବନି, ଯେ ଟିକେ କମ, ବଟ୍ ବହୁତ ବାହାରିଛି। ଚାଲନ୍ତୁ ଦେଖିବି। ତ ଇଏ ମୋର ପରିବା ଯୋଗାଡ଼ି ଦେଇଛି, ମାନେ ବୋଇତାଳୁ କାଟି ଦେଇଛି ଆଉ ଯେଉଁ ଜହ୍ନି କାଟି ଦେଇଛି ତରକାରୀ ପାଇଁ, ଆଉ ଇଏ ହେଉଛି ଛତୁ। ତ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଜହ୍ନିଟାକୁ ଭାଜିଦେବା। ଯେଉଁ ଜହ୍ନିର ଝୋଳଟା କରିବି, ତା ପାଇଁ ମୁଁ ପ୍ରଥମେ ଜହ୍ନିଟାକୁ ଭାଜି ଦେଉଛି। ଆଉ ୟା ପାଇଁ ମୁଁ ତରକାରୀ ଆଳୁ ପକାଇବି, ସେ ପାଇଁ ଆଳୁ ବି ମୁଁ ଅଲରେଡ଼ି ସିଝେଇ ସାରିଛି। ଆଳୁ ସିଝା ଆମର ତରକାରୀ ପଡ଼େ, ଭଜା ଯାଏନି। ଅଏଲ୍ଟା ବହୁତ କମ୍ ଖାଇବାକୁ ମାନେ ସମସ୍ତଙ୍କୁ, ମୋତେ ବି କୁହାହେଇଛି, ତା ସହିତ ମୋ ମାନେ ବାପାଙ୍କୁ ବି କୁହାହେଇଛି। ସୋ ସେଥିପାଇଁ ଆମ ଆଉ ହବି ବି ବହୁତ କମ୍ ତେଲ ଖାଆନ୍ତି, ତ ସେଇଥିପାଇଁ ମୁଁ ଆଳୁ ଭାଜିନି, ଆଳୁଟାକୁ ସିଝେଇକି ପକାଇଦିଏ। ଆଉ ଯେହେତୁ ଆମର ବିନା ପିଆଜ ରସୁଣ, ତ ଆଳୁ ସିଝାଟା ରହିଲେ ମୋତେ ମେଣ୍ଟ ତରକାରୀଟାକୁ ଗ୍ରେଭି ଟାଇପ୍ର ମାନେ ବହଳିଆ କରିବାକୁ ହେଲେ ମୋତେ ସିଝା ଆଳୁ ଦରକାର। ତାକି ଗୋଟେ ଦୁଇଟା ସିଝା ଆଳୁ ତାକୁ ଚକଟିକି ପକାଇଦେଲେ ସେ ପୁରା ବହଳିଆ ବହଳିଆ ହେଇଯାଏ ଆଉ ତରକାରୀଟା ଖାଇବାକୁ ଭଲ ଲାଗେ। ତ ଏବେ ମୁଁ ଜହ୍ନିଟାକୁ ଭାଜିବି। ଜହ୍ନି ଭାଜି ସାରିଲା ପରେ ମୁଁ ଏଠି ବୋଇତାଳୁ ଭାଜିବି। ଆପଣଙ୍କ ଆଡ଼େ ବହୁତ ଜଣ ୟାକୁ କୁହନ୍ତି କଖାରୁ ବୋଲି କୁହନ୍ତି, ବଟ୍ ଆମର ଏପଟେ ବୋଇତାଳୁ କୁହାଯାଏ।
ୟାର ଯେଉଁ ବୋଇତାଳୁ ଫୁଲ ହୁଏ, ଯେଉଁଟାକି ଆପଣ କଖାରୁ ଫୁଲ ବି କୁହନ୍ତି, ଯେଉଁ ବଡ଼ା କରିକି ମାନେ ଖାଆନ୍ତି, ତ ଆମର ଏପଟେ ବୋଇତାଳୁ ହିଁ କୁହାଯାଏ। ତ ଏଇଟା ବି ବୋଇତାଳୁକୁ କଟା ହେଇଛି। ତ ବହୁତ ଅଧିକା ହେଇଗଲେ ତ ଗୋଳେଇ ହେଲାନି, ତାକୁ ଏବେ ଅଧା ମୁଁ କାଢ଼ି ଦେଇଛି। ଅଧା ଏଥିପାଇଁ କାଢ଼ିଛି କି ମୁଁ ଅଧେ ଲଙ୍କାଗୁଣ୍ଡ ପକାଇବି ଆଉ ଅଧେ ସାଧା କରିବି। ଆଉ ହେଉଛି ତ ବାପା ଆମର ଲଙ୍କା ଖାଇବାକୁ ପସନ୍ଦ କରନ୍ତି, ତେଣୁ ଅଧା ମୁଁ ଗୋଳେଇ ଦେଲି, ଯେଉଁଟାକି ପୁରା ସାଧା, ଖାଲି ହଳଦୀ ଲୁଣ ଦେଇକି ଗୋଳେଇବି, ମାନେ ଭାଜିବି। ଆଉ ଯଦି ମସଲା ଦେଇକି ଆପଣ ଭାଜିଲେ ବହୁତ ଟେଷ୍ଟ ଲାଗେ। ଯେଉଁ ଜିରା ଆଉ ଲଙ୍କାକୁ ବାଟିକି ଦେଲେ ତାର ଟେଷ୍ଟ ବହୁତ ଟେଷ୍ଟ ଲାଗେ। ମୁଁ କରେ ସବୁ ଆମ ଭଜାରେ, ସବୁ ପ୍ରକାର ଭଜାରେ ମୁଁ ସେମିତି ହିଁ କରେ, ବଟ୍ ଆଜି ମୁଁ କରିନାହିଁ। ଆଜି କେବଳ ଲଙ୍କାଗୁଣ୍ଡ ହିଁ ପକାଇକି କାମ ଚଳେଇଦେବି। ତ ଏବେ ବୋଇତାଳୁ ଭାଜି ସାରିଲା ପରେ ତରକାରୀ ଷ୍ଟାର୍ଟ କରିବା। ତ ଆଜିର ରେସିପି କେବଳ ମୋର ହେଉଛି ରୋଷେଇ ଘରେ ମୁଁ କେମିତି କ'ଣ ଲଞ୍ଚର ପ୍ରିପାରେସନ୍ କରୁଛି, ସେ ବ୍ଲଗ୍ ଆଜି ବ୍ଲଗ୍ରେ ଦେଖିବେ। ତା ସହିତ ମୋର ଯେଉଁ ଗଲା କାଲି ରହୁଛି, ଯେମିତି ମୋର ଡେଲି ମାନେ ଦିନରେ ମୁଁ ଯେମିତି ସୁଟ୍ କରିଥିଲି ସେ ବିଷୟରେ। ତ ଆଜିର ବ୍ଲଗ୍ଟା ଏମିତି ମିସମାସ୍ ହେଇକି
କି ତ ରେସିପି ଆଗରୁ ଇଏ ଦେଖିଥାନ୍ତୁ, ଆମର କ୍ୟୁଟ୍ ସଲରା ଏଠି ଗୋଟେ ହେଇଛି, ଆଉ ଗୋଟେ ଆମର ଏଇଠି ହେଇଛି, ଟିକେ ବଢ଼ିଯାଇଛି, ମାଙ୍କଡ଼ ଦଳିଆରୁ ରହିଛି। ଏଇଟା ହେଉଛି ସଲରା କହନ୍ତି, ସଲରା। ଆହୁରି କଷି ବହୁତ ସାରା ହେଇଛି। ମଜା ଲାଗେ ବାଡ଼ି ଜିନିଷ ଆପଣମାନଙ୍କୁ ନା ଯେତେବେଳେ ଲଗେଇକି ତାଙ୍କର ଯେତେବେଳେ ବାହାରିବ ନା ପନିପରିବା ଯେଉଁ ହେଇଥାଏ ନା, ସେଇଟା ଦେଖିବାକୁ ବହୁତ ଖୁସି ଲାଗେ। ଆଉ ଆମର ଏଇଠି ବହୁତ କ୍ୟୁଟ୍ ଲାଗୁଛି। ତ ମୋର ଚାଲିଛି ଏବେ ବୋଇତାଳୁ ଭଜା, କାହିଁକିନା ଅଳ୍ପ ଅଳ୍ପ କରି ଭାଜିବାକୁ ପଡ଼େ, ଏକାଥରକରେ ପକେଇ ହେବନି, ଆଉ ବହୁତ ସାରା ଭାଜିବାକୁ ପଡ଼ୁଛି, ତ ସେଥିପାଇଁ ବହୁତ ସମୟ ଲାଗିଗଲାଣି। ତ ୟା ପରେ ମୁଁ କରିବି ତରକାରୀ। ଆଉ ଆଳୁ ଗୋଟେ ବଘାରିବାର ଅଛି, ଛତୁ ପତ୍ରପୋଡ଼ା ହେବାର ଅଛି। ନାଇଁ, ଆଜି ଛତୁ ପତ୍ର ହେବନି, ଆଜି ଛତୁ ଭଜା ହେବ। ତ ଭଜାଟା ଆଉ ଆଳୁ ବଘରାଟା ମୁଁ ଘରେ କରିବି, ଦେନ୍ ବସିବ ଭାତ। ତ ଆଜି ରୋଷେଇ, ଆଜି ଆଉ ମୁଁ କୌଣସି ରିଲ୍ସ ଆଉ ବନେଇନି, କାରଣ ମୁଁ ଯେତିକି ବି ରିଲ୍ସ ବନେଇଛି ଏବେ ଆରାମରେ 3-4 ଦିନ ମୋର ପଳାଇବ। ଏବେ ବାସ୍ ବ୍ଲଗ୍ କରିବି ଆଉ ରୋଷେଇ କରିବି, କାହିଁକିନା ରୋଷେଇ ଆଇଟମ୍ ଗୋଟେ ବନେଇବା କରିବା। ଆହୁରି ଗୋଟେ ତଳେ ହେଇଛି, ମାଇ ଗଡ଼୍, ମୁଁ ତଳେ ବି ଗୋଟେ ସଲରା ହେଇଛି, ମୁଁ ଆପଣମାନଙ୍କୁ ଦେଖେଇନି। ମୁଁ ବାସ୍ 2ଟା ଦେଖିଲି, ବଟ୍ 3ଟା ହେଇଛି, ଗୋଟେ ତଳେ ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଇଏ ଦେଖନ୍ତୁ, ଏଇଟା ବହୁତ ବଡ଼ଟା ହେଇଛି। ମା, ମୁଁ ତ ନିଜେ ଦେଖିକି ସକ୍ ହେଉଛି, ଆପଣମାନେ ଦେଖିଲେ କେମିତି ଲାଗୁଥିବ ଆପଣ ଭାବନ୍ତୁ। ତ 2 ଆଣ୍ଡ 3। ଆପଣମାନଙ୍କୁ ମୁଁ ସର୍ଟରେ ଦେଖି ଦେଉଛି, ଆପଣମାନେ ଚିନ୍ତା କରନ୍ତୁ ମୁଁ ଦେଖିଲେ କେମିତି ଲାଗେ, ମାନେ ରିଏଲ୍ରେ ଆପଣ ଦେଖିଲେ କେମିତି ଲାଗିବ। ମାନେ ବହୁତ ଖୁସି ଲାଗେ, ଆତ୍ମା ଶାନ୍ତି ଲାଗେ, ବଟ୍ ମାଙ୍କଡ଼ ପାଇଁ ଏଠି ସବୁ ମନ ଫାଟିଯାଏ। ଚାଲନ୍ତୁ ଫଟାଫଟ ରୋଷେଇ ଷ୍ଟାର୍ଟ କରିବା। ମାନେ ମୁଁ ଆପଣମାନଙ୍କୁ ଜହ୍ନିର ତରକାରୀଟା ଦେଖିବାର ଅଛି, ବହୁତ ଜଲ୍ଦି ଜଲ୍ଦି ସର୍ଟରେ ଦେଖିଦେବି, ଆଉ କାହିଁକିନା ବହୁତ ଲେଟ୍ ହେଇଗଲାଣି, 12ଟା ପାଖାପାଖି ହେଲାଣି, ଭାତ ବି ହେବାର ଅଛି, ଆହୁରି 2ଟା ଆଇଟମ୍ ହେବାର ଅଛି। ତ ଚାଲନ୍ତୁ।
ଫଟାଫଟ ଏବେ ତରକାରୀ ଆରମ୍ଭ କରିଦେବା। ମୁଁ ଯେତିକି ମସଲା ବାଟିଥିଲି ଆଉ ଆପଣମାନଙ୍କୁ କହିଥିଲି କ'ଣ କ'ଣ ପକେଇଛି, ଯେହେତୁ ସାଧା ସବୁ, ସବୁବେଳେ ତ ସାଧା ହୁଏ। ତ ତାକୁ ଏବେ ତରକାରୀ ସରି ମସଲାଟାକୁ ଭଲସେ କଷିଦେଲି। କଷିଲା ବେଳେ ହଳଦୀ ଟିକେ ପକାଇ ଦେଇଥିଲି। ଦେନ୍ ଏଠି ମୁଁ ଦେଲି ହେଉଛି 2.5ଟା ଟମାଟୋ, ଆଉ ଟମାଟୋକୁ ଟିକେ ବେଶିକା କ୍ୱାଣ୍ଟିଟିରେ ଦେଇଛି, ଟିକେ ଖଟା ଅଂଶ ରହିଲେ ଟିକେ ଭଲ ଲାଗିବ, ଯେହେତୁ ସୋରିଷ ବି ପଡ଼ିଛି। ତ ଏଠି ଟମାଟୋ ଦେଇସାରିଲା ପରେ ବାସ୍ ଲୁଣ ଦେଇଦେଲି। ଲୁଣ ଦେଇସାରିଲା ପରେ ହାଲକା ମୁଁ ଧନିଆ ଗୁଣ୍ଡ ପକାଇଥିଲି ଆଉ ଲାଲ କାଶ୍ମୀର ଲଙ୍କା ଗୁଣ୍ଡ ପକାଇଥିଲି, ଆଉ ଟିକେ ଭଲସେ ରାଗ ଆଉ କଲର୍ ଆସିବା ପାଇଁ। କଲର୍ ଟିକେ ନ ଆସିଲେ ତରକାରୀ ଦେଖିବାକୁ ବି ଭଲ ଲାଗେନି, ଖାଇବାକୁ ବି ଭଲ ଲାଗେନି। ତ ଜହ୍ନି ତରକାରୀ ମୋତେ ଜମାରୁ ପସନ୍ଦ ନୁହଁ, ମୁଁ ଜହ୍ନି ତରକାରୀ ଖାଏ ହିଁ ନାହିଁ। ମୁଁ ଜହ୍ନି ଆଳୁ ପୋସ୍ତ ଦେଇକି ଯେଉଁ କରନ୍ତି ସେଇଟା ମୋର ସବୁଠୁ ପ୍ରିୟ ଖାଦ୍ୟ, ଆଉ ମାନେ ପ୍ରିୟ ଜହ୍ନିର କହିବାକୁ ଗଲେ ସେଇଟା ହିଁ କଲେ ମୁଁ ସେମିତି ହିଁ ଖାଏ, ନହେଲେ ବାକି ଏସବୁ ଝୋଳ ଭଜା ଆଉ ଅନ୍ୟ ଜିନିଷ ମୁଁ ଜମାରୁ ଖାଏ ନାହିଁ। ତ ଇଏ ତାଙ୍କ 3 ଜଣ ହିଁ ଖାଇବେ ବାସ୍। ତାପରେ ମୋର ମସଲା ରେଡ଼ି ହେଇଗଲାଣି। ତାପରେ ଆଳୁ ଆଉ ଜହ୍ନିକୁ ଦେଇକି କିଛି ସମୟ ହାଲକା ହାଲକା ପାଣି ଛିଞ୍ଚିକି ମୁଁ ଟିକେ କଷେ, ତାକି ମୋର ଆଳୁ ଆଉ ଜହ୍ନିର ମସଲା ଟିକେ ସକ୍ କଲେ ଟିକେ ଭଲ ଲାଗିବ। ତ ବାସ୍ ତାପରେ ପାଣି ଦେଇକି ଫୁଟେଇଦେଲି। ଫୁଟିଗଲା ପରେ ଆପଣମାନଙ୍କୁ ଫାଇନାଲ୍ ଲୁକ୍ ଦେଖାଉଛି। ଆଉ ବେଶୀ କଲରଫୁଲ୍ କରିନି, ଜହ୍ନିଟା କଲରଫୁଲ୍ ହେବା ବି ଏତେ ଦରକାର ନାହିଁ, କିନ୍ତୁ ମୁଁ ଯଦି ପୋଟଳ ତରକାରୀ ହଉ ଅନ୍ୟାନ୍ୟ କିଛି ତରକାରୀ ହଉ ବିନା ସୋରିଷରେ, ତାହେଲେ ମୁଁ ଟିକେ କଲରଫୁଲ୍ ଦେବାକୁ ପସନ୍ଦ କରେ।
ମୋର ପ୍ରସ୍ତୁତ ହେଇଗଲା ତରକାରୀ। ଆଉ ଏବେ ମୁଁ ପଳେଇ ଆସିଛି ଏଠିକି, ଭାତ ବି ବସେଇ ସାରିଛି। ଆଉ ଏବେ ମୁଁ ଏଠି କରିବି ବଘରା ଆଉ ହେବ ଛତୁ ଭଜା। ତ ଅଲରେଡ଼ି ମା ଛତୁ ଛଡ଼େଇ ସାରିଛନ୍ତି, ମୁଁ ବାସ୍ ତାକୁ ଧୋଇ ଧୁଆଇକି ଏବେ ଭାଜିବାକୁ ବସିଯିବି। ଆଉ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଆଶା କରେ ଆପଣମାନେ ଭଲରେ ଥିବେ, ଭଲରେ ରୁହନ୍ତୁ ସବୁବେଳେ। ଆଉ ଯେଉଁମାନଙ୍କର ପ୍ରକୃତି ବହୁତ ଖରାପ ଆଉ କମେଣ୍ଟ ଜରିଆରେ ତମର ପ୍ରକୃତିଟା ସମସ୍ତଙ୍କ ଆଗରେ ଫ୍ଲାସ୍ କରୁଛ, ସେମାନଙ୍କୁ ବାସ୍ ଗୋଟେ ସଦ୍ବୁଦ୍ଧି ଦେବି କି ପରିବର୍ତ୍ତନ ହେଇଯାଅ।
ତା ଛଡ଼ା ଆଉ ଅଧିକା କିଛି କହିହେବନି, କାହିଁକିନା ମଣିଷ ଜନ୍ମ ରେ ପ୍ରକୃତି ଯାହାର ଯେମିତି, ସେ ସେମିତି ହିଁ ତାର ଲାଇଫଟା କଟେଇବ। ସୋ ମୁଁ ମୋ ଲାଇଫରେ ବହୁତ ଖୁସିରେ ଅଛି ଆଉ ମୋ ଲାଇଫଟା କେମିତି କ'ଣ କଟୁଛି ଆପଣମାନଙ୍କ ପାଖରେ ବ୍ଲଗ୍ ଜରିଆରେ ସେୟାର କରୁଛି। ଖୁସି ହଉ, ଦୁଃଖ ହଉ, ଯାହା ବି ହଉ, ମୁଁ ସବୁକିଛି ଆପଣଙ୍କ ପାଖରେ ସେୟାର କରୁଛି, ଆଗକୁ କରିବି ବି। ତ ଚାଲନ୍ତୁ, ଆଉ ବେଶୀ ଲେଟ୍ କରିବନି। ତ ମୁଁ ବି ମୋର କାମ ଷ୍ଟାର୍ଟ କଲି। ସମସ୍ତଙ୍କୁ ମୋ ତରଫରୁ ବାବାଇ, ଜୟ ଶ୍ରୀକୃଷ୍ଣ, ଲଭ୍ you all.